Hello friends, welcome back to my YouTube channel. ଆଜି ଆମେ ଶିଖିବା କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କେମିତି କରନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଆମେ କାଇନ୍ ମାଷ୍ଟର ଆପ୍ଟିକୁ ଓପନ୍ କରିବା। କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିକି 9:16ରେ କ୍ଲିକ୍ କରିକି ଆମେ ମିଡ଼ିଆକୁ ଯିବା। ମିଡ଼ିଆରୁ ଆମେ ଚୁଜ୍ କରିବା ଯେଉଁ ବି ଭିଡ଼ିଓ ଗୁଡ଼ାକ ଆମେ ନେବାକୁ ଚାହୁଁଥିବା, ସେଗୁଡ଼ାକ ଆମେ ଗୋଟେ ଗୋଟେ ସିଲେକ୍ଟ କରିଦେବା। ମୁଁ ଏଇଠି ସବୁ ଭିଡ଼ିଓ ଗୁଡ଼ାକ ନେଇଗଲି ଯେତିକି ମୋ ଦରକାର ଥିଲା। ଏବେ ଆମେ ଭିଡ଼ିଓରେ ଯେଉଁ ବି ପାର୍ଟ ଗୁଡ଼ାକ ସିଲେକ୍ଟ କରିବାକୁ ଚାହୁଁଥିବା, ସେତିକି ଟ୍ରିମ୍ କରିକି ରଖିବା। ଭିଡ଼ିଓ ଉପରେ କ୍ଲିକ୍ କରିକି ଆମେ ସିଜର ମାର୍କ ଉପରେ କରିବା, ତାପରେ ସ୍ପ୍ଲିଟ୍ ଆଟ୍ ଆହେଡ୍ କରିବା ଯେପର୍ଯ୍ୟନ୍ତ ଆମେ ସ୍ପ୍ଲିଟ୍ କରିବାକୁ ଚାହୁଁଥିବା। ସ୍ପ୍ଲିଟେଡ୍ ପାର୍ଟ ଗୁଡ଼ାକୁ ରଖିକି ଅଦର ପାର୍ଟ ଗୁଡ଼ାକୁ ଆମେ ଡିଲିଟ୍ କରିଦେବା। ସେଥିରେ କ୍ଲିକ୍ କରିକି ଯେଉଁ ଡିଲିଟ୍ ଅପସନ୍ ଅଛି, ସେଥିରେ ଆମେ ଡିଲିଟ୍ କରିଦେବା। ଏମିତି ସବୁ ଭିଡ଼ିଓରେ ଯେଉଁ ଯେଉଁ ପାର୍ଟସ୍ ଗୁଡ଼ା ଦରକାର, ସେଇ ପାର୍ଟ ଗୁଡ଼ା ମୁଁ ରଖିକି ଅଦର ପାର୍ଟସକୁ ଡିଲିଟ୍ କରିବି। ଏବେ ମୁଁ ଯେଉଁ ଭିଡ଼ିଓ ପରେ ଯେଉଁ ଭିଡ଼ିଓକୁ ରଖିବାକୁ ଚାହୁଁଛି, ସେଟା ବି ରଖିବି। ତ ସିମ୍ପଲି ସେଇ ଭିଡ଼ିଓ ଉପରେ ଜୋରେ ହୋଲ୍ଡ କରିକି ମୁଁ ଯେଉଁଠି ପ୍ଲେସ୍ କରିବାକୁ ଚାହୁଁଛି, ସେଠି ଆଣିକି ରଖିଦେବି। ଏମିତି ମୋର ଯେଉଁ ଯେଉଁ ପାର୍ଟସ୍ ଯେଉଁଠି ଯେଉଁଠି ଦରକାର, ସେଇଠି ଆଣିକି ଥୋଇଦେବି। ଯେଉଁ ଭିଡ଼ିଓ ଯେଉଁ ଜାଗାରେ ରହିବା କଥା ରଖିଦେଇଛି। ଏବେ ମୁଁ ଅଦର ପାର୍ଟସ୍ ଗୁଡ଼ା ଡିଲିଟ୍ କରିବି। ମୁଁ ସିମ୍ପଲି ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ତାପରେ ଡିଲିଟ୍ ଅପସନ୍ରେ ଡିଲିଟ୍ କରିଦେବି। ଏମିତି ସବୁ ପାର୍ଟସ୍ ଗୁଡ଼ାକୁ ମୁଁ ଏବେ ଡିଲିଟ୍ କରୁଛି। ମୁଁ ଏଥିରେ ଭେରାଇଟିଜ୍ ଭିଡ଼ିଓ ନେଇଛି, ତ ସବୁ ଭିଡ଼ିଓର ସାଉଣ୍ଡସ୍ ମୁଁ ମ୍ୟୁଟ୍ କରୁଛି। ଭିଡ଼ିଓ ଉପରେ କ୍ଲିକ୍ କରିକି ସେ ଯେଉଁ ଭଲ୍ୟୁମ୍ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିକି ମୁଁ ମ୍ୟୁଟ୍ କଲି। ଏମିତି ମୁଁ ସବୁ ଭିଡ଼ିଓର ଅଡ଼ିଓ ଗୁଡ଼ାକ ବି ମ୍ୟୁଟ୍ କରୁଛି, କାରଣ ମୁଁ ଗୋଟେ ନୂଆ ଅଡ଼ିଓ ଦେବି ସବୁ ଭିଡ଼ିଓକୁ କୋଲାଜ କଲା ପରେ, ସେଥିଲାଗି। ଏବେ ମୁଁ ଭିଡ଼ିଓରେ ଗୋଟେ ନୂଆ ଅଡ଼ିଓ ଦେବି। ଅଡ଼ିଓରେ କ୍ଲିକ୍ କରିକି ମୁଁ ଯେଉଁ ଡାଉନଲୋଡ଼୍ କରିଥିଲି ଫୋଲ୍ଡର୍ସକୁ ଯିବେ। ଆପଣ ନିଜ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିକି ଯାହା ବି ଡାଉନଲୋଡ଼୍ କରିଥିବେ ଆପଣ ସଙ୍ଗ୍, ତ ସେଥିରୁ କିଛି ବି ସଙ୍ଗ୍ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ ଆପଣଙ୍କ ସଙ୍ଗ୍ ଆଡ଼୍ ହେଇଯିବ। ଏବେ ମୁଁ କିଛି ଇଫେକ୍ଟସ୍ ଆଡ଼୍ କରିବି। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲେ ଆମେ ବହୁତ ସାରା ଟ୍ରାଞ୍ଜିସନ୍ ଇଫେକ୍ଟ ପାଇପାରିବା। ତ ଯାହା ବି ଫୋନ୍ରେ ଆଭେଲେବୁଲ୍ ଥିବ, ସେଇ ଇଫେକ୍ଟସ୍ ଗୁଡ଼ାକ ଏଠି ଶୋ କରିବ। କିଛି ବି ଇଫେକ୍ଟସ୍ ଆପଣ ଚୁଜ୍ କରିକି ଦେଇପାରିବେ। ଡ୍ୟୁରେସନ୍ ମଧ୍ୟ ଚୁଜ୍ କରିପାରିବେ, କେତିକି ସମୟକୁ ରଖିବାକୁ ଚାହୁଁଥିବେ। ସ୍ପ୍ଲିଟ୍ ଯେତିକି କରିଛେ, ସେଇ ସେଇ ଜାଗାରେ ପ୍ଲସ୍ ଆଇକନ୍ ଶୋ କରିବ, ସେଇଠି ହିଁ ଆମେ ଟ୍ରାଞ୍ଜିସନ୍ ଇଫେକ୍ଟ ଦେଇପାରିବା। ଆଉ ନିଜ କମ୍ଫର୍ଟେବୁଲ୍ ଜୋନ୍ ଅନୁସାରେ ଯେତିକି ବି ଡ୍ୟୁରେସନ୍ ଦେବା କଥା ଆପଣ ଦେଇପାରିବେ।
ପକାଇଦେବେ। ଆଉ ଯଦି କିଛି ନୂଆ ଇଫେକ୍ଟ ଚାହୁଁଥିବେ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଉପରେ ଗୋଟେ ହୋମ୍ ଆଇକନ୍ ଅଛି, ସେଇଟା ହେଉଛି ଆସେଟ୍ ଷ୍ଟୋର୍। ସେଇଠି ଯାଇକି ମଧ୍ୟ ଆପଣ ନୂଆ ନୂଆ ଟ୍ରାନଜିସନ୍ ଇଫେକ୍ଟ ସବୁ ଡାଉନଲୋଡ଼୍ କରିପାରିବେ। ଏବେ ଅଡ଼ିଓ ଡ୍ୟୁରେସନ୍ ଦେଖିକି ଆମେ ଭିଡ଼ିଓକୁ ଟିକେ ଟିକେ ଡ୍ରାଗ୍ କରିକି ଆମେ ଭିଡ଼ିଓକୁ ଟିକେ ଟିକେ ଆଡ଼ଜଷ୍ଟ କରିବା, ଯେମିତି ଅଡ଼ିଓ ସହ ଭିଡ଼ିଓ ଡ୍ୟୁରେସନ୍ ବି ମ୍ୟାଚ୍ କରୁଥିବ। ଆଉ ଗୋଟେ ଲାଇଟ୍ ଇଫେକ୍ଟ ଦେବାକୁ ଚାହୁଁଛି, ସେଥିପାଇଁ ମୁଁ ଲେୟରରେ କ୍ଲିକ୍ କରିକି ମିଡ଼ିଆକୁ ଯିବି ଆଉ ଯେଉଁ ଇଫେକ୍ଟଟା ମୁଁ ଗୋଟେ ଡାଉନଲୋଡ଼୍ କରିକି ରଖିଥିଲି, ସେଇ ଇଫେକ୍ଟଟା ମୁଁ ଡାଉନଲୋଡ଼୍ସକୁ ଯାଇକି ସେଇଟା ଆଡ଼୍। ସେଇ ଇଫେକ୍ଟ ଉପରେ କ୍ଲିକ୍ କରିକି ମୁଁ ଫିଲ୍ ସ୍କ୍ରିନ୍ କରିଦେଉଛି। ତାପରେ ଆମେ ସବା ଲାଷ୍ଟରେ ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିକି ସ୍କ୍ରିନ୍ କରିଦେବା। ଜଷ୍ଟ ଟିକେ ଆଡ଼ଜଷ୍ଟ କରିବା ପାଇଁ ମୁଁ ଆଡ଼ଜଷ୍ଟମେଣ୍ଟକୁ ଯାଉଛି, ଟିକେ ବ୍ରାଇଟନେସ୍କୁ କମେଇଲି, କଣ୍ଟ୍ରାଷ୍ଟକୁ ବଢ଼େଇଲି ଆଉ ସାଚୁରେସନ୍କୁ ବି ଟିକେ ବଢ଼େଇ ଦେଲି। ଏବେ ଭିଡ଼ିଓକୁ ସେଭ୍ କରିବା ପାଇଁ ମୁଁ ଆରୋ ମାର୍କରେ କ୍ଲିକ୍ କଲି, ତାପରେ ସେଭ୍ରେ କ୍ଲିକ୍ କଲି। ଏବେ ଭିଡ଼ିଓଟି ସେଭ୍ ହେଉଛି, ତ ସେଭ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ଭିଡ଼ିଓ ସେଭ୍ ହେବାରେ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି ହେଇଛି।
कितना कुछ कहना है, फिर भी है दिल में सवाल कहीं। सपनों में जो रोज कहा है, वो फिर से कहूँ या नहीं? आंखों में तेरी अजब सी अदाएं हैं।
ତ ଫ୍ରେଣ୍ଡସ୍, ଆଜିର ଏଡ଼ିଟିଂ ତ ଏତିକି ହିଁ ଥିଲା। ଆଗକୁ ମୁଁ ଆହୁରି ଭଲ ଭଲ ଏଡ଼ିଟିଂ ଭିଡ଼ିଓ ଆଣିବି। ଆପଣଙ୍କୁ ଆଜିର ଭିଡ଼ିଓ ଯଦି ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank you.